ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା। ଗୁରୁବାର ଦିନ ଏହି ନିୟମ ଗୁଡ଼ିକ ମାନି ଚଳିଲେ ଘରେ ଧନର ବୃଦ୍ଧି ହୋଇଥାଏ। ନମ୍ବର 1, ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। ନମ୍ବର 2, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। ନମ୍ବର 3, ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। ନମ୍ବର 4, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। ନମ୍ବର 5, ଘରର ବୁଢ଼ିଆଣୀ ଜାଲ ଗୁରୁବାର ଦିନ ସଫା କରନ୍ତୁ ନାହିଁ। ନମ୍ବର 6, ଘରୁ ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 7, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। ନମ୍ବର 8, ଗୁରୁବାର ଦିନ ନିଜ ଘରେ ସକାଳ ଓ ସଞ୍ଜରେ ଧୂପ ଦୀପ ନୈବେଦ୍ୟ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 9, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ନମ୍ବର 10, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 11, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। ନମ୍ବର 12, ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତି ଦାରିଦ୍ର୍ୟ ହୋଇଥାଏ। ନମ୍ବର 13, ଗୁରୁବାର ଦିନ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ବର 14, ଗୁରୁବାର ଦିନ କଦଳୀ ଗଛକୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 15, ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟିଯାଇଥାଏ। ନମ୍ବର 16, ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। ନମ୍ବର 17, ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜର ଝୋଟି ଚିତ୍ର ପକାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ନମ୍ବର 18, ଗୁରୁବାର ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ନମ୍ବର 19, ଗୁରୁବାରରେ କେବେ ବି ମିଥ୍ୟା କଥା କହିବେ ନାହିଁ। ନମ୍ବର 20, ଗୁରୁବାର ଦିନ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 11, ଗୁରୁବାର ଦିନ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଇତ୍ୟାଦି ଦେବେ ନାହିଁ, ଘରର ଲକ୍ଷ୍ମୀ ପଳାଇ ଯାଇଥାନ୍ତି। ନମ୍ବର 22, ଗୁରୁବାର ଦିନ ସୁନା ଜାଗା କିଣିବା ବହୁତ ଶୁଭ ହୋଇଥାଏ। ନମ୍ବର 23, ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। ନମ୍ବର 24, ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ବହୁତ ଶୁଭ ହୋଇଥାଏ। ନମ୍ବର 25, ଗୁରୁବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।